Hello friends, I am Sagar and welcome to my YouTube channel Government Job Secret. ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଫର୍ ନେକ୍ସଟ ଅପଡ଼େଟ୍ ପାଇଁ ଏବଂ ଲାଇକ୍ ବି କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଏବଂ ସେୟାର ବି କରନ୍ତୁ। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ Board of Secondary Education Odisha, ଯାହାକି OSSTET ବାହାର କରିସାରିଛି, ଯେଉଁଟାକି ଆପଣ କେମିତି ଆପ୍ଲାଏ କରିବେ ଏବଂ ତା'ର ଲାଷ୍ଟ ଡେଟ୍ କେବେ ରହିଛି ଏବଂ କ'ଣ କ'ଣ ସବଜେକ୍ଟ ଥିବା ଆବଶ୍ୟକ ତ ଆପ୍ଲାଏ ପାଇଁ, ତାହା ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ କହିବି। ତ ପ୍ରଥମେ କହିବି କ'ଣ, OSSTETରେ Odisha Secondary School Teacher Eligibility Test, ଯାହାକି ଆବେଦନ ତାରିଖ 10/9/2018। କ୍ୟାଟାଗୋରୀ ପେପର ୱାନ୍ରେ ଅଛି TGT Arts, TGT Science, PCM, CBZ। Classical ଟିଚରରେ Sanskrit, Hindi, Telugu ଏବଂ ଉର୍ଦ୍ଦୁ, ଏଇଭଳି ଭାବରେ କ୍ଲାସିକାଲ ଟିଚର ରହିଛି। ତାପରେ ଦେଖିବା କ୍ୟାଟାଗୋରୀ ଟୁରେ ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟାକି PET ରହିଛି। ତାପରେ ଦେଖିବା PGT ଆର୍ଟ୍ସରେ ଆକାଡେମିକ୍ ଆଣ୍ଡ ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା bachelor degree in arts, commerce or Sanskrit, ଯେଉଁଥିରେ କି ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ନିହାତି ଦରକାର, ଅନର୍ସ, ଇଲେକ୍ଟିଭ୍, ପାସ୍, ଅପସନାଲ୍ ଯେଉଁଥିରେ ବି ହେଉ, ଏବଂ ସେଥିରେ ମିନିମମ୍ 50% ମାର୍କ ଥିବ ଜେନେରାଲ କାଟାଗୋରୀ ପାଇଁ ଏବଂ 45% mark SC, ST, PH ଏବଂ SEBC ପାଇଁ। ତା ସହିତ Bachelor in Education B.Ed from a NCTE recognized institution ନିହାତି ଥିବା ଦରକାର କିମ୍ବା 4 year integrated BA B.Ed from NCTE recognized institution with the two school subject। ତା ସହିତ ଠିକ୍ ମାର୍କ ବି ସେଇଭଳି 50% mark general category ଏବଂ 45% mark SC, ST, PH ଏବଂ SEBC candidate ପାଇଁ ରହିବା ନିହାତି ଆବଶ୍ୟକ। ତାପରେ ଦେଖିବା ଆମେ କ'ଣ ନା TGT science. TGT ସାଇନ୍ସରେ ସେଇଭଳି PCM ଏବଂ CBZ ପାଇଁ bachelor degree in science, BTech B degree with two school subject, honours, pass, optional ଯେଉଁଥିରେ ବି ହେଉ। ଠିକ୍ ସେଇଭଳି ମାର୍କ 50% ମାର୍କ ରହିବ ଜେନେରାଲ କାଟେଗୋରୀ ପାଇଁ ଏବଂ 45% ମାର୍କ ରହିବ SC, ST, PH ଏବଂ SEBC ପାଇଁ ଏବଂ ବ୍ୟାଚଲର ଇନ୍ ଏଜୁକେସନ୍ BEd ରହିବା ନିହାତି ଆବଶ୍ୟକ ଏବଂ 4 year integrated BSc B.Ed, ଯେଉଁଟାକି ଅପସନାଲ୍ ଅର୍ କିମ୍ବା ରହିଥିଲେ ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା classical teacher and PET। Classical teacher Sanskrit ପାଇଁ ସାଂସ୍କ୍ରିଟରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏବଂ ତାହା ସହିତ ଆପଣଙ୍କର ଶାସ୍ତ୍ରୀ କରିଥିବା ଦରକାର। ତ 50% ମାର୍କ ବି ସେଇଭଳିଆ ରହିବ ଜେନେରାଲ କାଟେଗୋରୀ ପାଇଁ, 45% ମାର୍କ ରହିବ SC, ST, PH ଏବଂ SEBC category ପାଇଁ। ତାପରେ କ୍ଲାସିକାଲ ଟିଚର ଉର୍ଦ୍ଦୁରେ ସେଇଭଳିଆ ଉର୍ଦ୍ଦୁ BEd କରିଥିବା ଦରକାର। ତାପରେ ରହିବ କ୍ଲାସିକାଲ ଟିଚର ତେଲୁଗୁରେ, ତେଲୁଗୁ BEd କରିଥିବା ଦରକାର, ଯେଉଁଟାକି ମାର୍କ ବି ସେଇ ସେମ୍ ରହିବ, 50% ମାର୍କ ରହିବ ତାଙ୍କର subject with minimum 50% mark aggregate ଏବଂ 45% mark SC, STଙ୍କ ପାଇଁ ରହିବ। ତାପରେ କହିବ ଆମେ physical education teacher ରହିବ +2 or its equivalent examination from a recognized institution with minimum 50% mark ଥିବା ଆବଶ୍ୟକ ଏବଂ ସେ କ୍ଷେତ୍ରରେ 45% ମାର୍କ ରହିବ SC, ST, PH ଏବଂ SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ CPEd କରିଥିବା ଦରକାର, CPEd କିମ୍ବା BPEd, MPEd from a recognized board university। ତ ଏଇ କ୍ୟାଟେଗୋରୀର ବା ଏଇ ସବଜେକ୍ଟରେ ଯେଉଁମାନେ କରିଥିବେ, ତ ସେମାନେ ଆପ୍ଲାଏ କରିପାରିବେ ଫିଜିକାଲ ଏଜୁକେସନ୍ ଟିଚରଙ୍କ ପାଇଁ। ତାପରେ ଆମେ ଦେଖିବା କମ୍ପଲସରି ଫର୍ ଅଲ୍ ଷ୍ଟ୍ରିମ୍ ପାଇଁ ଯେ ଓଡ଼ିଆରେ 20 ମାର୍କ, ଇଂଲିଶରେ 20 ମାର୍କ ଏବଂ ଚାଇଲ୍ଡ ଡେଭଲପମେଣ୍ଟ 50 ମାର୍କ। ତାପରେ TGT ଆର୍ଟ୍ସରେ ସବଜେକ୍ଟ ରହିଛି Odia, English, history and political science, geography and economics, ଯେଉଁଥିରେ କି ଓଡ଼ିଆରେ 15 ମାର୍କ, ଇଂଲିଶରେ 15 ମାର୍କ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ 15 ମାର୍କ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରେ 15 ମାର୍କ। ଟୋଟାଲ୍ 60 ମାର୍କର TGT arts ପିଲାମାନେ ଏକ୍ଜାମ୍ ଦେବେ। ତାପରେ ଦେଖିବା TGT ସାଇନ୍ସରେ। ସେଭଳିଆ TGT ସାଇନ୍ସରେ PCMରେ ରହୁଛି ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ଯେଉଁଟାକି 20 20 ମାର୍କ, ମାନେ PCM ବାଲା 60 ମାର୍କ ଦେବେ ଏବଂ TGT CBZ ବାଲା ଯେମିତି କେମିଷ୍ଟ୍ରି, ବଟନୀ ଏବଂ ଜୁଲୋଜି, ସେଇଭଳି ସେମାନେ 20 20 mark, total 60 ମାର୍କର ଏକ୍ଜାମ୍ ଦେବେ। ତାପରେ ହେଉଛି କ୍ଲାସିକାଲ ଟିଚର। କ୍ଲାସିକାଲ ଟିଚରରେ ଯେମିତିକି ରହୁଛି ସାଂସ୍କ୍ରିଟ 60 ମାର୍କ ଦେବେ, ହିନ୍ଦୀ 60 ମାର୍କ, ତେଲୁଗୁ ବି 60 ମାର୍କ। ତାଙ୍କ ସେପାରେଟଲି ସମସ୍ତେ 60 60 ମାର୍କର ଦେବେ, ସାଂସ୍କ୍ରିଟ ବାଲା ସାଂସ୍କ୍ରିଟ, ହିନ୍ଦୀ ବାଲା ହିନ୍ଦୀ, ଏକ୍ସେଟ୍ରା। ତାପରେ ରହିବ କ୍ୟାଟେଗୋରୀ ଫିଜିକାଲ ଏଜୁକେସନ୍ ଟିଚର ପାଇଁ କ'ଣ ରହୁଛି? ଫିଜିକାଲ ଏଜୁକେସନ୍ ଟିଚର ସେମାନେ 60 ମାର୍କରେ ଦେବେ। ତାପରେ ରହୁଛି ଏଇଟା ଆମର ରହୁଛି ଯେ ୱେବସାଇଟ୍। ତ ଏଇ ୱେବସାଇଟ୍ରୁ ଆପଣମାନେ ଆପଣଙ୍କ ସିଲାବସ୍ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଅନଲାଇନ୍ରେ ଅଲରେଡ଼ି ଛାଡ଼ି ଦେଇଛି। ତାପରେ ଆମେ ଦେଖିବା ଯେ language for exam, TGT Arts ଏବଂ TGT science ପାଇଁ ଇଂଲିଶରେ ଦେବେ ଏବଂ କ୍ଲାସିକାଲ ଟିଚର ଓନ୍ ଲାଙ୍ଗୁଏଜରେ। ତାପରେ ଦେଖିବା କ୍ୱାଲିଫିକେସନ୍ TGT arts ଏବଂ TGT science ପାଇଁ graduation with 50% mark ଜେନେରାଲଙ୍କ ପାଇଁ, B.Ed in recognized university, SC, ST, SEBC and PH 45% mark. Classical teacher ରେ B.Ed with the particular subject like Hindi B.Ed, Sanskrit B.Ed, etc. ତ ଜେନେରାଲ ରହିବ 50% mark, SC, ST, SEBC ଏବଂ PH ପାଇଁ ସେଇଭଳିଆ ରହିବ 45% ମାର୍କ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନେ B.Ed continue କରୁଛନ୍ତି ତ ସେମାନେ ମଧ୍ୟ OSSTET apply କରିପାରିବେ। ତାପରେ ଆମେ ଦେଖିବା school subject for TGT arts and TGT science ପାଇଁ। ତ 200 ମାର୍କ ରହିଥିବ ମିନିମମ୍ଟା ତାଙ୍କ ମାନେ ସ୍କୁଲ ସବଜେକ୍ଟ ଉପରେ, ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସରେ ଯେମିତି ୱାନ୍ ଅଫ୍ the school subject ବି ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟରୁ ଗୋଟେ ରହିବା ଦରକାର। ଏନାଦରରେ ଯେମିତି history, geography, economics, political science, Indian economics, landmark in Indian history, Indian geography and Indian polity. ସେଭଳିଆ ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ PCMରେ any two subject, physics, chemistry and ମ୍ୟାଥମେଟିକ୍ସରୁ ଯେକୌଣସି ଦୁଇ ସବଜେକ୍ଟ ରହିବା ନିହାତି ଆବଶ୍ୟକ। ସେଭଳିଆ ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ CBZରେ ସେଭଳି କେମିଷ୍ଟ୍ରି, ବଟନୀ ଏବଂ ଜୁଲୋଜି ଆଣ୍ଡ ବାୟୋଲୋଜିରୁ ଯେକୌଣସି ଦୁଇଟି ସବଜେକ୍ଟ ଗ୍ରାଜୁଏଟ୍ ଲେଭେଲରେ ଥିବା ନିହାତି ଆବଶ୍ୟକ। ତାପରେ ଆମେ ଦେଖିବା ଯେ general instruction, full mark 150 ସମସ୍ତଙ୍କ ପାଇଁ, ଟାଇମ୍ 2 ଘଣ୍ଟା 30 ମିନିଟ୍, କ୍ୱେଶ୍ଚନ୍ ମଲ୍ଟିପୁଲ୍ ଚଏସ୍ ରହିବ, ନେଗେଟିଭ୍ ମାର୍କ ରହିବନି, ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବ ଅପର ଏଜ୍ ମିନିମମ୍ ଆପଣଙ୍କ ଏଜ୍ ଲିମିଟ୍ ଅନୁସାରେ ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବ। ତାପରେ ଆମେ ଦେଖିବା କ୍ୱାଲିଫାଇଂ ମାର୍କ। ଜେନେରାଲ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ 60%, ଯେଉଁଟାକି 90 ମାର୍କ, ଏବଂ SC, ST, SEBC ଏବଂ PHର 50%, ଯେଉଁଟାକି 75 ମାର୍କ ରହିବ। ଫି ଏତେ ପର୍ଯ୍ୟନ୍ତ ଶୋ କରିନି ଯେ ଫି ଆପଣ କେଉଁଠି କେତେ ଦେବେ। How to apply? Online ମୋଡ଼୍ରେ ଆପ୍ଲାଏ କରିବେ। ଷ୍ଟାର୍ଟ ରହୁଛି 10 ତାରିଖରୁ, 10/9/2018ରୁ 7, ସରି, 17/9/2018 11:45 PM ପର୍ଯ୍ୟନ୍ତ। ତାପରେ ଯେ ଆପଣ କେମିତି ଆପ୍ଲାଏ କରିବେ, ଆମ ୱେବସାଇଟ୍ ଏଠି ଦେଇଦେଇଛି, www.ossstet.in। ଏଥିରେ ଆପଣ ଆପ୍ଲାଏ କରିପାରିବେ ଏବଂ www.bseodisha.nic.inରେ ଆପଣ ଡାଉନଲୋଡ଼ ଇତ୍ୟାଦି କରିପାରିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଇତ୍ୟାଦି। Thank you for watching my video.